ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମ ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନା।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଥିଲେ କଳିଯୁଗର ଆୟୁଷ 4,32,000 ବର୍ଷରୁ କେଉଁ ପାପ ଯୋଗୁଁ କେତେ ଆୟୁଷ କଟି କେବଳ କଳିଯୁଗ 5000 ବର୍ଷ ଭୋଗ ହେବ। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ତୁଳସୀ ଲଗାଇ ଜଳ ଯେ ନଦେଲେ 5000 ବର୍ଷ କଳିଯୁଗର ଆୟୁଷ କଟିବ। ତେଣୁ ସେ ତୁଳସୀର ମାହାତ୍ମ୍ୟ କ'ଣ, ତୁଳସୀରେ କିଭଳି ଧାରଣ କରିବା, ତୁଳସୀର ବିଧାନ କ'ଣ ଏବଂ ସବୁ ମାଳା ଭିତରେ ତୁଳସୀ ମାଳା ଶ୍ରେଷ୍ଠ, ଏ କଥା ଆମେ ଆଲୋଚନା କରୁଥିଲେ। ପୁନଶ୍ଚ ମହାପୁରୁଷ କହୁଛନ୍ତି ବାବୁରେ ଖାଲି ସେତିକି ନୁହେଁ, ଆହୁରି କଳିଯୁଗର ଆୟୁଷ କଟିବ। କେମିତି? ବୋଲେ କ୍ଷୁଧାର୍ଥ ହୋଇ ଅତିଥି ପ୍ରବେଶ ହୋଇଲେ ସହସ୍ର ତୁଟଇ ଅନ୍ନ ନ ଯାଚିଲେ, ଅନ୍ନ ନ ଯାଚିଲେ ବାବୁ,
ଅନ୍ନ ନ ଯାଚିଲେ,
ଅନ୍ନ ନ ଯାଚିଲେ ବାବୁ,
ଅନ୍ନ ନ ଯାଚିଲେ।
ସୁଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ କହିଲେ କ୍ଷୁଧାର୍ଥୀ ହୋଇ ଅତିଥି ପ୍ରବେଶ ହୋଇଲେ। ଜଣେ ଅତିଥି ଘରକୁ ଆସିଛନ୍ତି, ସେ କ୍ଷୁଧାର୍ଥ ଅଛନ୍ତି, ଭୋକିଲା ଅଛନ୍ତି। କ୍ଷୁଧାର୍ଥ କଲେ ଭୋକିଲା, ସିଏ ଭୋକିଲା ହେଇ ଅଛନ୍ତି। ଯଦି ତାଙ୍କୁ ଖାଦ୍ୟ ନ ଯାଚିଲେ, ଆପଣ ଖାଇବାକୁ ନ ଯାଚିଲେ, ଆମର ତ 4-5 ଜଣ ମେମ୍ବର ନା, ତାଙ୍କରି ପାଇଁ କେବଳ ହେଇଛି 2 କିଲୋ ଚାଉଳ ପଡ଼ିଛି, 6 ଜଣ ଆମର ଖାଇବା ପାଇଁ, 10-12 ଜଣ ଆମର ଖାଇବା ପାଇଁ ହେଇଛି, 2 କିଲୋ ଚାଉଳ ପଡ଼ିଛି, ଆଉ ଜଣେ 2 ଜଣ ଆସିଲେଣି, ତାଙ୍କୁ କୁଆଡ଼ୁ ଖାଇବାକୁ ଆଣିକି ଦେବା? ତେଣୁ ସେ ଅତିଥିକି ଯଦି କ୍ଷୁଧାର୍ଥୀ ସେ ଅତିଥି ଥିବେ, ତାକୁ ଯଦି ଖାଦ୍ୟ ଆପଣ ନ ଯାଚିଲେ, ସେ ସେମିତି ଭୋକିଲା ଚାଲିଗଲେ। ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି ପଟା ମଡ଼ାଣରେ ଷଡ଼ ସହସ୍ର ତୁଟଇ ଅନ୍ନ ନ ଯାଚିଲେ। ଷଡ଼ ସହସ୍ର କହିଲେ କ'ଣ? ଷଡ଼ କହିଲେ 6, ସହସ୍ର କହିଲେ 1000। ତେଣୁ 6000 ବର୍ଷ କଳିଯୁଗର ଆୟୁଷ କ୍ଷୟ ହେଇଯାଏ ଅନ୍ନ ନ ଯାଚିଲେ। ଏଇକ୍ଷଣା ଅନ୍ନ ମିଳୁଛି, ଅନ୍ନ ମିଳୁଛି, କିନ୍ତୁ ଆଗକୁ ସମୟ ଆସିବ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏମିତି ସମୟ ଆସିବ ଯେ ଖାଇବାକୁ ନ ମିଳିବ, ଅନ୍ନ ନ ମିଳିବ, ଖାଇବାକୁ ମିଳିବ ନାହିଁ, ଅନ୍ନ ମିଳିବ ନାହିଁ। ମହାପୁରୁଷ ଲେଖିଛନ୍ତି ମାତା ସୁତ ରଡ଼ି ଭକ୍ତ ଲୀଳା ଶୁଣି ଇନ୍ଦ୍ର ପୃଥ୍ୱୀ ନ ମାଳି, ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ,
ବଉଳଲୋ ଅନ୍ନ ଜଳ ନ ମିଳିବ।
ମାତା ସୁତ ରଡ଼ି ଭକ୍ତ ଲୀଳା ଶୁଣି ଇନ୍ଦ୍ର ପୃଥ୍ୱୀ ନ ପାଳିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜ୍ଞାନୀଗୁଣୀ ମଣ୍ଡଳୀ, ସୂଚନା ମଧ୍ୟ ଦେଖାଗଲାଣି। ଦେଖନ୍ତୁ, ବାତ୍ୟା ଯେଉଁ କେତେ ଦିନ ତଳେ ଚାଲିଗଲା, ସେ ଫନି ବାତ୍ୟା ହେଉ ବା ବୁଲବୁଲ ବାତ୍ୟା ହେଉ, ବାଲେଶ୍ୱର ଭଦ୍ରକ ସାଇଡ଼ ଆପଣ ଯିବେ, ଏସବୁ ଚାଷ ଜମି ଉଜୁଡ଼ି ଗଲାଣି। ଧାନ ଚାଷ ମୁଖ୍ୟତଃ ଭଦ୍ରକ ବାଲେଶ୍ୱର ଜିଲ୍ଲା ଏ ଧାନ ପାଇଁ କ'ଣ ନା ଧାନ ପାଇଁ ପ୍ରସିଦ୍ଧ। ଧାନ ପାଇଁ ଇ ଅଞ୍ଚଳ ବା ବାଲେଶ୍ୱର ଭଦ୍ରକ ଅଞ୍ଚଳ ଧାନ ପାଇଁ ତାଙ୍କର ନାଁ ରହିଛି। ହଁ, ଧାନ ଭଲ ହୁଏ, ଧାନ ଫସଲ।
କିନ୍ତୁ ଆପଣ ଯାଆନ୍ତୁ ଭଦ୍ରକ, ବାଲେଶ୍ୱର, ଦେଖିବେ ବୁଲବୁଲ ବାତ୍ୟାରେ ଧାନ ଫସଲ ମଧ୍ୟ ବହୁତ ଭାବରେ ନଷ୍ଟ ହେଇଛି। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ଆଗକୁ ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ। ଅନ୍ନ ଜଳ ଇ ମିଳିବ ନାହିଁ ଅନ୍ନ ଖାଇବା ପାଇଁ। ଏମିତି ଅନ୍ନର ଅଭାବ ଆସି ପହଞ୍ଚିବ, ସୂଚନା ମଧ୍ୟ ଦେଖାଗଲାଣି। ମହାପୁରୁଷ କହିଲେ, ବାବୁରେ, ଯେତେବେଳେ ତୁମେ ଦେଖିବ ଆକାଶରେ ଲାଞ୍ଜ, ଆପଣ ଦେଖନ୍ତୁ ବର୍ତ୍ତମାନ ଯେ ପଶ୍ଚିମ ଏବଂ ଉତ୍ତର ଦିଗ, ପଶ୍ଚିମ ଉତ୍ତର ଦିଗରେ ଆପଣ ଦେଖିବେ ଗୋଟେ ଦିବ୍ୟ ତାରା, ଅର୍ଥାତ୍ ସୁନ୍ଦର ଭାବରେ ଦେଖାଦେଉଛି। ସନ୍ଧ୍ୟା 5:30ରୁ 6ଟା ଭିତରେ ଦେଖନ୍ତୁ, ସନ୍ଧ୍ୟା 5:30ରୁ 6ଟା ଭିତରେ ଦେଖିବେ। 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଯାହାକୁ ମାଳିକାରେ ଲେଖିଥିଲେ, କହିଲେ ବାବୁରେ, ଏକ ଦିବ୍ୟ ତାରା ପଶ୍ଚିମ ଉତ୍ତର ଆକାଶରେ ଦେଖାଦେବ। ଆଉ ପଶ୍ଚିମ ଆକାଶ ହେଲେ ରଙ୍ଗାକାର, ବୁଦ୍ଧି ହଜିବ ସପୁରୀ, ବୁଦ୍ଧି ହଜିବ ସପୁରୀ ହେ ସୁଜନେ,
ବୁଦ୍ଧି ହଜିବ ସପୁରୀ,
ବୁଦ୍ଧି ହଜିବ ସପୁରୀ ହେ ସୁଜନେ, ବୁଦ୍ଧି ହଜିବ
ପୁରୀ।
ପଶ୍ଚିମ ଆକାଶ ହେଲେ ରଙ୍ଗାକାର, ବୁଦ୍ଧି ହଜିବ ସବୁରି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସତର୍କ କରିଛନ୍ତି, ସାବଧାନ ହେଇକି ଥାଅରେ କଳିଯୁଗର ମଣିଷ। ପଶ୍ଚିମ ଆକାଶଟି ଯେତେବେଳେ ରଙ୍ଗବର୍ଣ୍ଣ ହେବ, ସେତେବେଳେ କଳିଯୁଗର ମଣିଷମାନଙ୍କର ବୁଦ୍ଧି ହଜିଯିବ। ଜ୍ଞାନୀମାନଙ୍କର, ଭବିଷ୍ୟତ ଦ୍ରଷ୍ଟାମାନଙ୍କର ଏବଂ ଧାର୍ମିକମାନଙ୍କର ବୁଦ୍ଧି ହଜିବ, ମହାପୁରୁଷମାନଙ୍କର ବୁଦ୍ଧି ହଜିବ। କାହିଁକି? ପଶ୍ଚିମ ଆକାଶ ଯେତେବେଳେ ରଙ୍ଗାକାର ହେଇଯିବ। କିଛି ଦିନ ତଳେ ଆପଣମାନେ ଦେଖିଥିବେ, ବୁଲବୁଲ ବାତ୍ୟା ପରି ଦେଖିଥିବେ, ପଶ୍ଚିମ ଆକାଶଟି ରଙ୍ଗବର୍ଣ୍ଣ ଗୋଲାପୀ ରଙ୍ଗ ହେଇଥିଲା। 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଗାର ମାରି ଦେଇଥିଲେ ମାଳିକାରେ, ପଶ୍ଚିମ ଆକାଶ ହେଲେ ରଙ୍ଗାକାର, ରଙ୍ଗାକାର ରଙ୍ଗବର୍ଣ୍ଣ ଯେତେବେଳେ ହେବ, ଦେଖନ୍ତୁ ମାଳିକା କେତେ ସତ। ରଙ୍ଗବର୍ଣ୍ଣ ହେଇଛି ପଶ୍ଚିମ ଆକାଶ କିଛି ଦିନ ତଳେ। ତେଣୁ ସେ ରଙ୍ଗବର୍ଣ୍ଣ ହେଲେ ମହାପୁରୁଷ କହୁଛନ୍ତି, ଧୀରେ ଧୀରେ ଦେଖିବେ ଅନ୍ନ ସଙ୍କଟ ସଂସାର ଦେଖାଦେବ। ଅନ୍ନ ସଙ୍କଟ ସଂସାରରେ ଦେଖାଦେବ, ଖାଦ୍ୟ ସଙ୍କଟ, ଖାଦ୍ୟ ସଙ୍କଟ ଧୀରେ ଧୀରେ ଦେଖାଦେବାର ସୂଚନା ଦେଲାଣି। ଦେଖନ୍ତୁ, ଆଉ ଏଇ ବଜାର ରେଟ୍ ବଢ଼ୁଛି। ତେଣୁ ଖାଦ୍ୟ ସଙ୍କଟ ଦେଖାଦେବ ବୋଲି ମହାପୁରୁଷ ଲେଖିଛନ୍ତି। ଆଉ ସେହି ସମୟରେ ଦିବ୍ୟ ତାରା ଗୋଟେ ପଶ୍ଚିମ ଆକାଶରେ ଆପଣମାନେ ଦେଖିବେ। ତେଣୁ ସେତେବେଳେ ଏକ ଦିବ୍ୟ ତାରାଟି ପଶ୍ଚିମ ଉତ୍ତର ଆକାଶରେ, ଉତ୍ତର ଆକାଶରେ ସେ କୋଣରେ ଦେଖାଦେବ। ଅନ୍ନ ବା ଖାଦ୍ୟ ସଙ୍କଟ ସଂସାରେ ଦେଖାଦେବ ବୋଲି ତାର ପୂର୍ବ ସୂଚନା। ମହାପୁରୁଷ ଅଚ୍ୟୁତାନନ୍ଦ ଯୁଗାବ୍ଧି ଗୀତା, ମାଳିକାର ନାମ ହେଲା ଯୁଗାବ୍ଧି ଗୀତା। ଇଏ ଯୁଗାବ୍ଧି ଗୀତାରେ ତାରା ଖସିବାର ବା ଉତ୍ତର ଦିଗରେ ପଶ୍ଚିମ ଦିଗରେ ତାରା ଦୃଶ୍ୟମାନ ହେବାର ଲକ୍ଷଣମାନ କହିଛନ୍ତି। କ'ଣ କହିଲେ? କହନ୍ତି ଅଚ୍ୟୁତ ଆଗରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଶୁଣ ଶୁଣ କଳ୍କି ଚରିତ ଅବାଡ଼ ଅନାହତ, ଶୁଣ ଶୁଣ କଳ୍କି ଚରିତ ଅବାଡ଼ ଅନାହତ,
ଶୁଣ ଶୁଣ କଳ୍କି ଚରିତ ଅବାଡ଼ ଅନାହତ।
ଶୁଣ ଶୁଣ କଳ୍କି ଚରିତ ଅବାଡ଼ ଅନାହତ। ଅବାଡ଼ ଅନାହତ ତାର ଦୃଶ୍ୟ ହେବାର ସଂକେତ କ'ଣ ନା, ଯେତେ କାଳ ଘେର ବସିବ ଶୁଣ ତାର ବ୍ୟବସ୍ଥା, ଆକାଶରୁ ତାରା ଖସିବ ଦେଖି ହେବେ ଦୁଃଖିତା, ଆକାଶରୁ ତାରା ଖସିବ ଦେଖି ହେବେ ଦୁଃଖିତା, ଆକାଶରୁ ତାରା ଖସିବ ଦେଖି ହେବେ
ଦୁଃଖିତା।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ଯେତେବେଳେ ଘେର ବସିବ ଶୁଣ ତାର ବ୍ୟବସ୍ଥା, ଯେତେବେଳେ ତାର ଦୃଶ୍ୟମାନ ହେବ ପଶ୍ଚିମ ଏବଂ ଉତ୍ତର ଆକାଶରେ ଦିବ୍ୟ ତାରାଟି ଜାଜୁଲ୍ୟମାନ ବଡ଼ ତାରାଟି ଦେଖାଦେବ।
ଜୟ।
ମହାପୁରୁଷ କହୁଛନ୍ତି, ଶୁଣ ତାର ବ୍ୟବସ୍ଥା କ'ଣ ନା, ଆକାଶରୁ ତାରା ଖସିବ ଦେଖି ହେବେ ଦୁଃଖିତା। କଳିଯୁଗର ଲୋକମାନେ ଦୁଃଖିତ ହେବେ। କ'ଣ କ'ଣ ସଂକେତ ଦେଲେ? କହିଲେ, ବାବୁରେ, ଯଦି ପାହାନ୍ତା ପହର ନକ୍ଷତ୍ର ଖସିବା ଯେ ଦେଖିଲେ, ପିତା ନାଶ ଯାଇ ସେ କାଳେ ଷଡ଼ ମାସ ପୁରିଲେ, ପିତା ନାଶ ଯାଇ ସେ କାଳେ ଷଡ଼ ମାସ ପୁରିଲେ, ପିତା ନାଶ ଯାଇ ସେ କାଳେ ଷଡ଼ ମାସ ପୁରିଲେ। କେତେବେଳେ ଆପଣ ତାରା ଖସିବା ଦେଖିଲେ କ'ଣ ଅଘଟଣ ଘଟିବ? ମନେ ରଖନ୍ତୁ, ଲେଖିକି ରଖନ୍ତୁ।
କୋଉଥିରେ ନାହିଁ? ରାମାୟଣ, ମହାଭାରତ, ଭାଗବତ ନାହିଁ। ଅଛି କୋଉଥିରେ? ମାଳିକାରେ। ମାଳିକାର ନାମ ହେଲା ଯୁଗାବ୍ଧି ଗୀତା। ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି, ବାବୁରେ, ପାହାନ୍ତା ପହର ନକ୍ଷତ୍ର ଖସିବା ଯେ ଦେଖିଲେ, ଦୈବାତ ଉତ୍ତର ଦିଗରେ ଆପଣ ଯଦି ପାହାନ୍ତା ପହରରେ ଗୋଟେ ନକ୍ଷତ୍ର, ଦିବ୍ୟ ନକ୍ଷତ୍ର ଖସୁଥିବାର ଦେଖିବେ, ତାହେଲେ କ'ଣ ସୂଚନା ଦିଏ ନା ପିତା ନାଶ ଯାଇ ସେ କାଳେ ଷଡ଼ ମାସ ପୂରିଲେ। ସେଇଦିନଠାରୁ ଦେଖିବା ଲୋକର, ଯିଏ ଦେଖିଥିବ ତାରା ଖସୁଥିବାର ପାହାନ୍ତା ପହରରେ, ତାହେଲେ 6 ମାସ ଭିତରେ ତା ବାପା ନାଶ ହେବ, ତା ବାପା ମରିବ। ମାଳିକାରେ ଲେଖାଯାଇଛି। ପୁଣି କହିଲେ, ନିଶି ଅର୍ଧେ ତାରା ଖସିବା ଦେଖିଲେ ଯେ ଯୁବକ, ମାତା ମରିବାର ଜାଣିବ 4 ମାସେ ବିବେକ। ମାତା ମରିବାର ଜାଣିବ 4 ମାସେ ବିବେକ। ମାତା ମରିବାର ଜାଣିବ 4 ମାସେ ବିବେକ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ, ନିଶି ଅର୍ଧେ ତାରା ଖସିବା ଦେଖିଲେ ଯେ ଯୁବକ, ଯଦି ଯୁବକ ଜଣେ, ନିଶି କହିଲେ ରାତି, ଏ ନାତି ନିଶି ଅର୍ଧେ କହିଲେ ରାତି ଅଧରେ, ରାତି ଅଧରେ ଆପଣ ବାହାରକୁ ଉଠିଥିବେ, ଦେଖିଦେଲେ ଉତ୍ତର ଆକାଶରେ ଗୋଟେ ତାରା ଖସିବାର। ଏ ସମୟରେ ଯଦି ଦେଖିବେ ତାରା ଖସିବାର, ତାହେଲେ କ'ଣ ହୁଏ ନା ମାତା ମରିବାର ଜାଣିବ 4 ମାସେ ବିବେକ। ଯିଏ ଦେଖିଥିବ ସେ ଯୁବକର ମା 4 ମାସ ଭିତରେ ମରିଯିବ ବୋଲି, ଚାଲିଯିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ତାରା ଦୃଶ୍ୟର, ତାରା ଖସିବାର ଇଏ ହେଉଛି ଲକ୍ଷଣ। ଆଉ ସନ୍ଧ୍ୟା କାଳେ ଯେବେ ଉତ୍ତର ଦିଗେ ତାରା ଖସଇ, ଦେଖିଥିବା ଲୋକ ମରଇ 3 ମାସରେ ତହିଁ। ଦେଖିଥିବା ଲୋକ ମରଇ 3 ମାସରେ ତହିଁ। ଦେଖିଥିବା ଲୋକ ମରଇ 3 ମାସରେ ତହିଁ। ଅଚ୍ୟୁତ ମହାପୁରୁଷ କହୁଛନ୍ତି, ବାବୁରେ, ଖାଲି ସେତିକି ନୁହେଁ, ସନ୍ଧ୍ୟା କାଳେ ଯେବେ ଉତ୍ତର ଦିଗେ ତାରା ଖସଇ, ଏଇଠି ଆସିଲା କଥା। ଉତ୍ତର ଦିଗରେ ତାରା ଖସିବାର ଯଦି ଆପଣ ଦେଖିବେ, ଏ ସମୟରେ ଦେଖାଯାଉଛି ତାରାଟି ଉତ୍ତର ଦିଗରେ, ଉତ୍ତର ପଶ୍ଚିମ ଦିଗରେ ସନ୍ଧ୍ୟା 5:30ରୁ 6ଟା ଭିତରେ ତାରାଟି ଦେଖାଦେଉଛି ବର୍ତ୍ତମାନ। ଯେତେବେଳେ ପଶ୍ଚିମ ଆକାଶ ହେଲେ ରଙ୍ଗାକାର, ପଶ୍ଚିମ ଦିଗର ଆକାଶ ରଙ୍ଗବର୍ଣ୍ଣ ଗୋଲାପୀ ବର୍ଣ୍ଣ ହେଇଯାଇଛି ଅତୀତରେ। ତେଣୁ ଗୋଲାପୀ ରଙ୍ଗବର୍ଣ୍ଣ ହେଇଗଲା ପରଠାରୁ ଏ ତାରାଟି ଉତ୍ତର ଆକାଶରେ ଦେଖାଦେଉଛି, ଉତ୍ତର ପଶ୍ଚିମ ଆକାଶରେ ସେ କୋଣରେ। ତେଣୁ ଏ ତାରାଟି ଉତ୍ତର ଦିଗରେ ଯେବେ ଦେଖାଦେବ, ଇଏ ଯିଏ ଦେଖିଥିବା ଲୋକ ମରିବ। କିନ୍ତୁ ମହାପୁରୁଷ କହୁଛନ୍ତି, ବାବୁରି, ସାରା ସଂସାର ପାଇଁ ବିପଦ, ସାରା ମାନବ ସମାଜ ପାଇଁ ଏ ବିପଦ। ତ ସେଇଥିପାଇଁ କହିଲେ, ଦେଖିଥିବା ଲୋକ ମରଇ 3 ମାସରେ ତହିଁ। ଦେଖନ୍ତୁ ନାହିଁ, 3 ମାସରେ ଦେଖିଥିବା ଲୋକ ମରଇ। ପୁଣି କହିଲେ ମହାପୁରୁଷ, ରାତ୍ର 10 ଦଣ୍ଡ ସମୟ ପୂର୍ବ ଦିଗରୁ ତାରା ଦେଖିଲେ ଯୁବକ ମରଇ ଜାଣ ଭାଇ ପୁତୁରା। ଦେଖିଲେ ଯୁବକ ମରଇ ଜାଣ ଭାଇ ପୁତୁରା। ଦେଖିଲେ ଯୁବକ ମରଇ ଜାଣ ଭାଇ
ପୁତୁରା।
ରାତ୍ର 10 ଦଣ୍ଡ ସମୟ ପୂର୍ବ ଦିଗରୁ ତାରା, ରାତ୍ରର 10 ଦଣ୍ଡ ଆପଣ ଦେଖିବେ ଗଣି ଗଣି ଗୋଟେ ଦଣ୍ଡ, 2 ଦଣ୍ଡ, ଏମିତି ଗଣି 10 ଦଣ୍ଡ ଭିତରେ ଯଦି ପୂର୍ବ ଦିଗରେ ତାରା ଖସୁଥିବାର ଆପଣ ଦେଖିଲେ, ତାହେଲେ କ'ଣ ଜାଣିବେ ନା ଦେଖିଲେ ଯୁବକ ମରଇ ଜାଣ ଭାଇ ପୁତୁରା। ସେ ଯୁବକର ଦେଖିଥିବା ଲୋକର ବା ଦେଖିଥିବା ଯୁବକର ଭାଇ ହେଉ ବା ପୁତୁରା ହେଉ, ସିଏ ମୃତ୍ୟୁବରଣ କରନ୍ତି। ସନ୍ଧ୍ୟା 6ଟାରେ ଯେବେ ସେ ଦିଗେ ପଶ୍ଚିମେ ତାରା, ନିଜ ସ୍ତ୍ରୀ ମରେ ମାସକେ ଏହି ଅବାଡ଼ ଧାରା। ନିଜ ସ୍ତ୍ରୀ ମରେ ମାସକେ ଏହି ଅବାଡ଼ ଧାରା। ନିଜ ସ୍ତ୍ରୀ ମରେ ଏହି ଅବାଡ଼ ଧାରା।
ମାସକେ
ମହାପୁରୁଷ କହିଲେ, ବାବୁରେ, ସନ୍ଧ୍ୟା 6ଟାରେ ଯେବେ ସେ ଦେଖେ ପଶ୍ଚିମେ ତାରା, ଆମେ ବାରମ୍ବାର କହୁଛୁ ଉତ୍ତର ପଶ୍ଚିମର କୋଣରେ ଦେଖାଯାଉଛି ଏ ତାରା। ତେଣୁ ସନ୍ଧ୍ୟା 6ଟାରେ କେତେବେଳେ ଦେଖାଯାଉଛି? 5:30ରୁ 6ଟା। ତେଣୁ ସେଇ 6ଟା ସମୟରେ ଯଦି ପଶ୍ଚିମ ଦିଗରେ ଯିଏ ତାରା ଦର୍ଶନ ଦେଖିବେ ଏ ଦିବ୍ୟ ତାରାଟି, ତାହେଲେ ମହାପୁରୁଷ କହିଲେ ନିଜ ସ୍ତ୍ରୀ ମରେ ମାସକେ ଏହି ଅବାଡ଼ ଧାରା।
ନିଜ ସ୍ତ୍ରୀ ନାଶ ହେଇଯାଏ। ମହାପୁରୁଷ ଅଚ୍ୟୁତ କହୁଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବର୍ତ୍ତମାନ ଦିବ୍ୟତାରଟି ଦେଖାଯାଉଛି ଉତ୍ତର ଦିଗରେ। ଇଏ ଦେଖାଦେବାର ସୂଚନା ହେଉଛି କ'ଣ ନା ଅନ୍ନ ସଙ୍କଟ ସଂସାର ପାଇଁ ଦେଖାଦେବ। ଏମିତିକି ସାଧାରଣ ଲୋକମାନଙ୍କ କଥା ଛାଡ଼ି ଦିଅନ୍ତୁ, ଅଚ୍ୟୁତାନନ୍ଦ କହିଲେ ଭକ୍ତଙ୍କୁ ନାନା କଷଣ ପଡ଼ିବ, ଭକ୍ତଙ୍କୁ ନାନା କଷଣ ଦୁଃଖ ପଡ଼ିବ, ଅନ୍ନ ଜଳ ନ ମିଳିବ। ଅନ୍ନ ଭକ୍ତମାନଙ୍କୁ ମଧ୍ୟ ମିଳିବ, ଭଗବାନଙ୍କର ଯେଉଁମାନେ ପ୍ରିୟ, ଯେଉଁମାନେ ଭଲ ଲୋକ, ଭକ୍ତ ସାଧୁ, ୟାଙ୍କୁ ମଧ୍ୟ ଅନ୍ନ ମିଳିବ ନାହିଁ। ସେଇଥିପାଇଁ କହିଲେ ଭକ୍ତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ। ମାତା ସୁତ ରଡ଼ି ଭକ୍ତ ଲୀଳା ଶୁଣି ଇନ୍ଦ୍ର ପୃଥ୍ୱୀ ନ ପାଳିବ। ଇନ୍ଦ୍ର ଆଉ ପୃଥିବୀ ପାଳିବନି, ଫସଲ ହେବନି। ଯେମିତି ଫସଲ ଠିକ୍ ସେ ହେବନି। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ବାବୁରେ, ବର୍ତ୍ତମାନ ଯଦି ଅନ୍ନ ରହିଛି ପାଖରେ, ଆପଣଙ୍କ ଆଜ୍ଞା ତ ମିଳୁଛି, ଖାଦ୍ୟ ଅଛି, ଅନ୍ନ ଅଛି, ଯଦି ଅନ୍ନ ଅଛି ତାହେଲେ ଘରକୁ ଯଦି ଅତିଥି ଆସୁଛନ୍ତି ଆଗକୁ ମିଳିବନି, ଅପେକ୍ଷା କରନ୍ତୁ। ଭକ୍ତ ଯେ ଟାକିଣ ଥିବେ ଏମନ୍ତ ବେଳକୁ, ବୃକ୍ଷ ଚିହ୍ନି ରଖିଥିବେ କ୍ଷୁଧା ହରିବାକୁ, ବୃକ୍ଷ ଚିହ୍ନି ରଖିଥିବେ
କ୍ଷୁଧା ହରିବାକୁ,
ବୃକ୍ଷ ଚିହ୍ନି ରଖିଥିବେ
କ୍ଷୁଧା ହରିବାକୁ।
ଦେଖନ୍ତୁ କିଭଳି ଭାବରେ ଅଚ୍ୟୁତ ଲେଖିଲେ। କହିଲେ ଭକ୍ତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ। ଭକ୍ତଙ୍କୁ ନାନା କଷଣ କହିଲେ ଦୁଃଖ ମିଳିବ, କଷ୍ଟ ମିଳିବ। ଆଉ ଏ ସମୟରେ ଭକ୍ତମାନେ ଅନ୍ନ ଜଳ ପାଇବେ ନାହିଁ। ଯଦି ସାଧାରଣ ଲୋକମାନଙ୍କ କଥା, ଯଦି ଭକ୍ତମାନେ ଅନ୍ନ ଜଳ ନ ପାଇବେ ତାହେଲେ ଭକ୍ତମାନେ କରିବେ କ'ଣ ନା ଭକ୍ତ ଯେ ଟାକି ନଥିବେ ଏମନ୍ତ ବେଳକୁ, ଭକ୍ତ ଟାକିକି ଥିବେ ଏଇ ବେଳକୁ, ଆଉ କ'ଣ କରିଥିବେ ନା ବୃକ୍ଷ ଚିହ୍ନି ରଖିଥିବେ କ୍ଷୁଧା ହରିବାକୁ। ଯେଉଁ ଭକ୍ତମାନଙ୍କର ନାଁ ଆମେ କହୁଛେ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ଅନେକ ଭକ୍ତମାନଙ୍କର ନାଁ ଲେଖିଛନ୍ତି। ପ୍ରାୟ 8000 ଖଣ୍ଡେ ଭକ୍ତର ତାଲିକା ଆମ ପାଖରେ ରହିଛି। 8000 ଭକ୍ତଙ୍କର ନାଁ ଆମ ପାଖରେ ରହିଛି। ସାରା ପୃଥିବୀରେ ଅନେକ ଭକ୍ତ ଜନ୍ମ ହେବେ, ତା ଭିତରୁ ମହାପୁରୁଷ କହୁଛନ୍ତି ବାବୁରେ 3 ସହସ୍ରେ ଗଣା ଆସେ। 3000 ଭକ୍ତ ହେଉଛନ୍ତି ଶ୍ରେଷ୍ଠ ଭକ୍ତ, ଯେଉଁମାନେ ଆଗତ ଭବିଷ୍ୟତ କଥା ଜାଣିଥିବେ, ଠାରଗାରକୁ ବୁଝି ବୁଝାଇ ପାରୁଥିବେ ଏବଂ ଆଗକୁ କ'ଣ ଘଟିବ ତାଙ୍କୁ ପୂର୍ବରୁ ସେମାନେ କିଛି ସୂଚନା ପାଇଥିବେ। ସେ ଭକ୍ତମାନେ ଆଗରୁ କିଛି ସୂଚନା ପାଇଥିବେ 3000 ଭକ୍ତ। କିନ୍ତୁ 8000 ଭକ୍ତଙ୍କ ସହିତ ପ୍ରଭୁ 8000 ଭକ୍ତମାନଙ୍କର ଯେଉଁ ନାଁ ରହିଛି ମାଳିକାରେ, 3000 ଭକ୍ତଙ୍କ ସହିତ ଲୀଳା କରିବେ, କିନ୍ତୁ 8000 ଭକ୍ତଙ୍କର ତାଲିକା ମାଳିକାରେ ରହିଛି। ସେ 8000 ଭକ୍ତମାନେ ମହାପୁରୁଷ କହୁଛନ୍ତି ବାବୁରେ, ସେ ଟାକିକିରି ଥିବେ ଏମନ୍ତ ବେଳକୁ ଅପେକ୍ଷା କରିଥିବେ, ଆଉ ବୃକ୍ଷ ଚିହ୍ନି ରଖିଥିବେ କ୍ଷୁଧା ହରିବାକୁ, ଗଛ ଚିହ୍ନିକି ସବୁ ରଖିଥିବେ। ସାଧୁ ସନ୍ଥ ଋଷିମୁନିମାନେ ଜଙ୍ଗଲରେ ଯେତେବେଳେ ତପସ୍ୟା କରୁଥିଲେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେତେବେଳେ ଗଛପତ୍ର ଖାଇକି ବଞ୍ଚୁନଥିଲେ? ଅନେକ ସାଧୁ ସନ୍ଥ ବୃକ୍ଷର ପତ୍ର, ତାର କଢ଼, ତାର ଫୁଲ ଏହାକୁ ଖାଇକି ବଞ୍ଚୁଥିଲେ, ତପସ୍ୟା କରୁଥିଲେ ଜଙ୍ଗଲରେ। ତ ସେଇଭଳି ଯେଉଁମାନେ ଭକ୍ତ ସ୍ୱଭାବର ଭକ୍ତ, ସେମାନେ ବୃକ୍ଷ ଚିହ୍ନି ରଖିଥିବେ କ୍ଷୁଧା ହରିବା। କ୍ଷୁଧା କଲେ ଭୋକ, ଭୋକ ମେଣ୍ଟେଇବା ପାଇଁ ଏ ଗଛ ଗୁଡ଼ିକୁ ଚିହ୍ନିକି ରଖିଥିବେ। ଏଇ ଗଛର ପତ୍ର ଖାଇ, ଅନେକ ଗଛ ଅଛି ସଂସାରରେ, କିଛି ଗଛର ପତ୍ର ଖାଇଲେ ତ କିଛି କ୍ଷତି ହୁଏ ନାହିଁ, ଆଉ କିଛି ଗଛର ପତ୍ର ଡାଳ ପତ୍ର ଫୁଲ ଖାଇଲେ ତା ବିଷକ୍ରିୟା ସୃଷ୍ଟି କରିଦିଏ, ନୁହେଁ? ତା ବିଷତୁଲ୍ୟ, ତା ଶରୀରରେ ଉପକାର ନୁହଁ ଅପକାର ପହଞ୍ଚାଏ ଶରୀରକୁ। କିନ୍ତୁ ଏ ଭକ୍ତମାନେ ଏଇ ଗଛ ଗୁଡ଼ିକୁ ଚିହ୍ନିକି ରଖିଥିବେ, କେଉଁ ଗଛ ବୃକ୍ଷର ପତ୍ର ଖାଇଲେ ଶରୀର ପାଇଁ ତାର ଉପାଦେୟ, ଶରୀର ପାଇଁ ଉପକାର, ତାକୁ ଚିହ୍ନିକି ରଖିଥିବେ। ଆଗକୁ ସେଇଭଳି ସମୟ ଆସୁଛି, ଆପଣ ମିଛ ଭାବନ୍ତୁ ନାହିଁ, ମିଛ ଭାବନ୍ତୁ ନାହିଁ। ଖାଦ୍ୟ ସଙ୍କଟ ଦେଖାଦେବ, ଲେଖିକି ରଖନ୍ତୁ, ଖାଦ୍ୟ ସଙ୍କଟ ଦେଖାଦେବ। ମୀନ ଶନି ଭୋଗ ଯେତେବେଳେ ଚାଲିବ, ମୀନ ରାଶିରେ ଶନି ଯେତେବେଳେ ରହିବେ, 2024ରୁ 27 ମସିହା ମୀନ ରାଶିରେ ଶନି ରହିଲା ବେଳେ ଆପଣ ଦେଖିବେ ଏଭଳି ସମୟ ଆସି ପହଞ୍ଚିବ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଦି ଏଠି ବର୍ତ୍ତମାନ ଆମକୁ ଖାଦ୍ୟ ମିଳିଛି, ଅନ୍ନ ରହିଛି, ଅନ୍ନ ପାଉଛି, ଚଢ଼ା ରେଟ୍ରେ ମଧ୍ୟ ହଉ ଯଦି ରଖିଛନ୍ତି, ଯଦି ଅତିଥି ଘରକୁ ଆସୁଥିବେ, ସେ ପୁଣ୍ୟ ହରନ୍ତୁ ନାହିଁ, ସେ ପୁଣ୍ୟ ହରାନ୍ତୁ ନାହିଁ। ଅତିଥି ସତ୍କାର କରନ୍ତୁ, ଅନ୍ନ ଦାନ ଦେଇ କ୍ଷୁଧାର୍ତ୍ତକୁ ତାର ଭୋକ ମେଣ୍ଟେଇ ଆପଣ ତାକୁ ଶାନ୍ତି କରି ଘରୁ ବିଦା କରନ୍ତୁ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ବାବୁରେ କଳିଯୁଗର ଆୟୁଷ କଟିବ, କେତେ? ଷଡ଼ସହସ୍ର କଲେ 6000 ବର୍ଷ। କାହିଁକି 4,32,000 ବର୍ଷରୁ 6000 ବର୍ଷ କଟିଯିବ? କାହିଁକି ନା ଅତିଥିଙ୍କି ଖାଲି ହାତରେ ଘରୁ ଫେରେଇ ଦେଉଥିବେ କଳିଯୁଗର ଲୋକମାନେ। ଭୋକିଲାକୁ ଖାଦ୍ୟ ଦେଉନଥିବେ। ଅତିଥି ଯଦି ଭୋକିଲା ଅଛନ୍ତି, କ୍ଷୁଧାର୍ତ, ତା ଖାଇବାକୁ ନ ଦେଇ ଘରୁ ବିଦା କରିଦେଉଥିବେ। ସେଇଥିପାଇଁ 6000 ବର୍ଷ କଳିଯୁଗର ଆୟୁଷ କଟିଯିବ। ଜ୍ଞାନୀଗୁଣୀ ମଣ୍ଡଳୀ, ଆଜ ତ ସମୟ ହେଇଛି ନା, ଆସନ୍ତା ଅଧ୍ୟାୟରେ ବିଷୟ ଆମେ ଆଲୋଚନା କରିବା। ତ ଆସନ୍ତୁ ଆଜି ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କବି ସୂର୍ଯ୍ୟ ନଗରର ପୂର୍ଣ୍ଣଚନ୍ଦ୍ର ନାମ ଗୋଟି ଅଟେ ତାର, ଗଣେଶ ଗୋତ୍ରରେ ଜନମ ଲଭିଛି, ଗୁପ୍ତେ ରହିଛି ତା ଘର, ଗୁପ୍ତେ ରହିଛି
ତା ଘର। ହେ ସୁଜନେ, ଗୁପ୍ତେ ରହିଛି ତା ଘର, ଗୁପ୍ତେ ରହିଛି ତା ଘର। ହେ ସୁଜନେ, ଗୁପ୍ତେ ରହିଛି ତା ଘର।
ଗଞ୍ଜାମ ବ୍ରହ୍ମପୁର ସାଇଡ଼ ଆପଣ ଯିବେ, ବ୍ରହ୍ମପୁର ସାଇଡ଼ର କବିସୂର୍ଯ୍ୟ ନଗର। ସେ କବିସୂର୍ଯ୍ୟ ନଗରର ପୂର୍ଣ୍ଣଚନ୍ଦ୍ର ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ ଗଣେଶ ଗୋତ୍ରରେ, ଗୁପ୍ତରେ ତା ଘରଟି ରହିଛି। ସେ ଜଣେ ଭକ୍ତ, ଲେଖି ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପରେ ଆପଣ ଠାବ କରିବେ। ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏତ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ, ହରି
ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।